ଛଅ ମାସର ଜନ୍ମିତ ପୁଅକୁ ନିର୍ମମ ଭାବେ ହତ୍ୟା କରିଛି ମାନସିକ ରୋଗାକ୍ରାନ୍ତ ମା। ବଲାଙ୍ଗୀର ଜିଲ୍ଲା ଭୀମ ଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପରିବାର ଲୋକେ ଆଣିଥିଲେ ଓ ଡାକ୍ତର ମୃତ ଘୋଷଣା କରିଥିଲେ। ପିଶାଚିନି ମା ଶିଶୁକୁ ତଣ୍ଟି କାଟି ହତ୍ୟା କରିଦେଇ ସେମିତି ପକାଇ ଦେଇଥିବା ବେଳେ ଶିଶୁର ଆଈ ସକାଳ ପ୍ରାୟ ୬ଟାରେ ତେଲ ଲଗାଇବା ପାଇଁ ପ୍ରତିଦିନ ଭଳି ଆସି ଶିଶୁକୁ ଦେଖିଥିଲେ। ଏନେଇ ପୋଲିସ ଛାନଭିନ ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରକୃତ କାରଣ କ'ଣ ସେ ନେଇ କିଛି ସ୍ପଷ୍ଟ ପୋଲିସ ପ୍ରକାଶ କରିନି।
ସାର୍, ଆପଣଙ୍କ ନାଁ କାଣା?
ରବୀନ୍ଦ୍ରନାଥ।
କେନ୍ ଗାଁ?
ତରଭା ଖଲିଆପାଲି।
ଆଜି ଯେନ୍ ଘଟଣାଟା ହେଲା, ଏଇଟା କେନ୍ତା କରି ଜାଣିଲେ ଯେ ଏନ୍ତା ଘଟଣାଟା ଘଟିছে?
ଆଜ୍ଞା, ସେ ଘଟଣା ମୁଇଁ ନାଇଁ ଥାଇ ସାର୍।
ଆପଣ ନେଇ ଥାଇ?
ନାଇଁ, ମୁଇଁ ନଦୀକେ ଯାଇଥିଲି 7 ବଜେ, 7:30 ବଜେର ଘଟଣା ଏଇଟା।
ଆପଣଙ୍କର ସେ ଛୁଆଟା କାଣା ଲାଗିବ?
ଛୁଆଟା ମୋର ପୁଅ ହେବା।
ଆପଣଙ୍କର ପୁଅ ହେ? ଆପଣଙ୍କର କେତେଟା ପୁଅ ଝିଅ?
ମୋର ତିନିଟା ପୁଅ ଝିଅ।
ଏଇଟା ଗୋଟେ ପୁଅ ନା କ'ଣ?
ହଁ, ଏଇଟା ଗୋଟେ ପୁଅ, ଦୁଇଟା ଝିଅ।
ଆଉ କେମିତି ଜାଣିଲେ ଯେ ଶିଶୁଟା
ନାଇଁ, ସେଟା ମୁଁ ହୋ ହାଲ୍ଲା ହେଲା କେତେ ନା କେତେ, ମୁଁ ସାର୍ ନଦୀରେ ଥିଲି, ମୁଁ ଦୌଡ଼ି ଦୌଡ଼ି ଆସିଲି।
ଆପଣ ଏ ଘଟଣା କିଏ ଏନ୍ତା ଘଟେଲା?
ପଡ଼ୋଶୀ ଲୋକ ସବୁ। ତାର ମା ଘଟେଲା।
ତାର ମା, ଆପଣଙ୍କର ସ୍ତ୍ରୀ?
ହଁ।
କାଣା ମାନସିକ ରୋଗରେ ଥିଲେ?
ହଁ, ସେ ମାନସିକ ରୋଗ।
କେନେ ଟ୍ରିଟମେଣ୍ଟ କରୁଥିଲେ?
ହଁ, ଆମ ବଲାଙ୍ଗୀର ବିଜୟ ହୋଟେଲ ପାଖରେ।
ଓହୋ, ସେ ଡକ୍ଟର ନେ ଦେଖାଉଥିଲେ?
ହଁ।
କେନ୍ତା କରି ଜାଣିଲେ ଛୁଆଟା ମରିଯାଇଛି ବୋଲି?
ଯୋଉ ତଣ୍ଟି କଟା ହେଇছে।
ହଁ।
ତଣ୍ଟି କଟା ହେଇଛି ବୋଲେ ଆମ ତରଭା ହସ୍ପିଟାଲକେ ନେଲେ, ତରଭା ହସ୍ପିଟାଲ, ବଲାଙ୍ଗୀର ହସ୍ପିଟାଲକୁ।
ବଲାଙ୍ଗୀର ହସ୍ପିଟାଲକେ ଆଣିଲେ। କିଏ ପହେଲା କିଏ ଦେଖିଲା ତାଙ୍କୁ?
ପହଲା କିଏ ଦେଖେ, ମୁଇଁ ନାଇଁ ଦେଖେ। ମୁଁ ଆସୁନ୍ ଆସୁନ୍ ତରଭା ହସ୍ପିଟାଲକେ ଆଣିଥିଲେ।
ଶୁଣବାକେ ମିଲୁଛେ ତାଙ୍କର ଆଇଟା ତେଲ ମଖାବା ଲାଗି।
ହଁ, ସେ ହେନ୍ତା କହୁଛନ୍।
ଆଚ୍ଛା, ତାଙ୍କର ଆଇଟା ତେଲ ମଖାବାକେ ଗଲା ବେଲେ ଦେଖିଲେ ଯେ ଏନ୍ତା ଘଟଣାଟା ଘଟି ଯାଇଛି।
Bureau report, ONM news.